ବାଙ୍କିର କଇମୁଣ୍ଡି ଛକରେ ବୋମା ମାଡ଼ର ଘଟଣା ସାମ୍ନାକୁ ଆସୁଛି। ଦାଦା ବଟି ନ ଦେବାରୁ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଉପରେ ବୋମା ମାଡ଼ ହୋଇଥିବା ସୂଚନା ମିଳୁଛି। ଦୁଇଟି ବୋମା ମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଛି। କଇମୁଣ୍ଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ ବାଙ୍କି କଇମୁଣ୍ଡି ଛକରେ ବୋମା ମାଡ଼ ହୋଇଛି ଆଉ ଦାଦା ବଟି ନ ଦେବାରୁ ବୋମା ମାଡ଼ ହୋଇଥିବା କୁହାଯାଉଛି। ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଉପରେ ଏହି ବୋମା ମାଡ଼ ହୋଇଥିବା ସୂଚନା ରହିଛି। ଦୁଇଟି ବୋମା ମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ କଇମୁଣ୍ଡି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ସମୟରେ ଇଏ ବୋମା ମାଡ଼ ହେଲା, ପୋଲିସ କଣ ତଦନ୍ତ କରୁଛି?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ କଇମୁଣ୍ଡି ଗାଁରେ ଏକ ନିର୍ମାଣାଧୀନ ସଂସ୍ଥା, ଠିକା ସଂସ୍ଥା ଉପରେ ବୋମା ମାଡ଼ ହେଇଥିବା ସୂଚନା ମିଳିଛି। ଯେଭଳି ଭାବରେ ଆମେ କହିପାରିବା, ଯୋଉ ଆମର ସେଇ କଇମୁଣ୍ଡି ଗାଁ ଭିତରକୁ ଯିବା ପାଇଁ ଏକ ସେତୁ ନିର୍ମାଣ ଚାଲିଛି, ଆଉ ସେତୁ ନିର୍ମାଣରେ ବ୍ୟବହୃତ ହେଉଥିବା ଯୋଉ ଦେଶୀ ମେସିନ ଅଛି ତାରି ଉପରକୁ ବୋମା ମାଡ଼ କରିଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ବୋମା ମାଡ଼ ହେଇଛି। ଦୁଇଟି ବୋମା ମାଡ଼ କରିଥିବା ସୂଚନା ମଧ୍ୟ ରହିଛି। ସମ୍ପୃକ୍ତ ଠିକାଦାରଙ୍କୁ କିଛି ଦୁର୍ବୃତ୍ତ ଚାନ୍ଦା ଏବଂ ଦାଦାବଟି ମାଗିଥିଲେ, କିନ୍ତୁ ଠିକାଦାର ରୋକଠୋକ ମନା କରିଥିଲେ କୌଣସି ଦାଦାବଟି ନେବେନି ବୋଲିକି, ଯାହାକୁ ନେଇକି ଦୁର୍ବୃତ୍ତ ମାନେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋମା ମାଡ଼ କରିଛନ୍ତି। ସେ ଯୋଉ ଠିକା ସଂସ୍ଥା ଉପରେ ବୋମା ମାଡ଼ କରିଛନ୍ତି, ଗୋଟେ ସେଇଟା ତା ଯୋଉ ଘର, ଅବ୍ୟବହୃତ ଘର ଅଛି ସେଠି ବୋମା ମାଡ଼ କରିବା ସହିତ ତାଙ୍କ ଯୋଉ ଦେଶୀ ମେସିନ ଅଛି ସେଠି ମଧ୍ୟ ଦୁଇଟି ବୋମା ମାଡ଼ କରିକି ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି। ସେପଟେ ବାଙ୍କି ପୋଲିସ ଆଉ କଇମୁଣ୍ଡି ଫାଣ୍ଡି ଟିମ୍ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଛାନଭିନ ଜାରି ରଖିଛନ୍ତି। କିନ୍ତୁ ଯୋଉଭଳି ଭାବରେ
ସନ୍ଦେହ କାହାକୁ କରାଯାଉଛି ଅନନ୍ତ, ଯେ କିଏ ଏଭଳି ବୋମା ମାଡ଼ କରିଥାଇ ପାରନ୍ତି?
ନିହାତି ରୂପେ ଯାହା ଠିକା ସଂସ୍ଥା ଉପରେ ବୋମା ମାଡ଼ ହେଇଛି, ନିହାତି ରୂପେ ଚାନ୍ଦା ମାଗିଥାଇ ପାରନ୍ତି ଦୁର୍ବୃତ୍ତ, ଦାଦାବଟି ମାଗିଥାଇ ପାରନ୍ତି। ଦାଦାବଟିକୁ ନେଇକି ବୋମା ମାଡ଼ ହେଇଛି ଯାହା ସୂଚନା ଆମ ପାଖରେ ରହିଛି। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଆଉ ଇଏ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଦେଖିପାରୁଛୁ, ପୋଲିସ ସେମାନଙ୍କୁ ଚିହ୍ନଟ କରିପାରିଛି କି ଅନନ୍ତ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେ ଯୋଉ ଠିକାଦାର ଅଛନ୍ତି ତାଙ୍କ ସହିତ ତାଙ୍କର ଆଲୋଚନା କରୁଛନ୍ତି, କେଉଁମାନେ ତାଙ୍କୁ ଚାନ୍ଦା ମାଗିଥିଲେ, ଦାଦାବଟି କେଉଁମାନେ ମାଗିଥିଲେ, ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ବୋଲିକି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ନିହାତି ରୂପେ ଯେଭଳି ଭାବରେ ବୋମା ମାଡ଼ ହେଇଛି, ସାଧାରଣରେ ମଧ୍ୟ ଏକ ଚାଞ୍ଚଲ୍ୟ ଖେଳିଛି, ଆଲୋଡ଼ନ ଖେଳିଛି। ସେପଟେ ପୋଲିସ ମଧ୍ୟ ତତ୍ପର ପ୍ରକାଶ କରିଛି, ଠିକାଦାରଙ୍କ ସହିତ ଆଲୋଚନା କରିକି କିଭଳି କେଉଁମାନେ ଚାନ୍ଦା ମାଗିଥିଲେ, ଦାଦାବଟି କାହିଁକି ମାଗିଥିଲେ, କଣ ସବୁ କହିଥିଲେ, ତାର ଡିଟେଲ୍ସ ମଧ୍ୟ ଛାନଭିନ କରୁଛି। ଫୋନ ରେକର୍ଡ ମଧ୍ୟ ଛାନଭିନ କରିକି ପୋଲିସ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ କି ଚେଷ୍ଟା କରୁଛି। ସ୍ୱସ୍ତିକା।
ନିହାତି ଭାବରେ ଅନନ୍ତ, ଆପଣ ଯାହା କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ବା ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ହୁଏତ ଯାହାଙ୍କ ବିରୋଧରେ ଇଏ ଅଭିଯୋଗ ଆସୁଛି ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେବ। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।